ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ 5ରୁ 6 ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉନାହିଁ। ବିଲ ବର୍ତ୍ତମାନ ଶୁଖିଲା ପଡ଼ିଛି। ଧାନ ଫସଲ ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ବଢ଼ିବା କଥା ହେଉନାହିଁ, କାହିଁକିନା ବର୍ଷା ଅଭାବ। ମୌସୁମୀର ବିରାମରେ ବର୍ତ୍ତମାନ ଚାଷୀ ଭାଇ ହଇରାଣ ହରକତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବଡ଼ ଖବର ଆସୁଛି, ବଙ୍ଗୋପସାଗର ସୃଷ୍ଟି ହେବାକୁ ଯାଉଛି ଅଗଷ୍ଟ ମାସରେ ବଡ଼ ଲଘୁଚାପ, ଯାହାପାଇଁକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ଧୀରେ ଧୀରେ ବାଦଲ ମଧ୍ୟ ଏକତ୍ରୀକରଣ ଆରମ୍ଭ ହୋଇଗଲାଣି। ତେବେ କେଉଁ କେଉଁ ରାଜ୍ୟରେ ବର୍ଷା ହେବ ଲଘୁଚାପକୁ ନେଇକି ଜାଣିବା। ହେଲେ ତା ପୂର୍ବରୁ ଜାଣିବା ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆଗାମୀ 24 ଘଣ୍ଟା ରହିବ ବର୍ଷାର ସ୍ଥିତି। ଦର୍ଶକ ବନ୍ଧୁ, ତିନି ଜିଲ୍ଲା କେଉଁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ। ଏହା ସହିତ ଗଞ୍ଜାମ, ଗଜପତି, ତାହା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ। ସେହିପରି ଦର୍ଶକ ବନ୍ଧୁ, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଗାମୀ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିପାରେ। କିନ୍ତୁ କୌଣସି ବଡ଼ ବର୍ଷା ନହେଲେ ମଧ୍ୟ ସ୍ଥାନ ବିଶେଷରେ କୌଣସି ସ୍ଥାନରେ ବଡ଼ ବର୍ଷା ହେବ, ତାହା ବଡ଼ କଥା ନୁହେଁ ବର୍ତ୍ତମାନ ସମୟରେ। କିନ୍ତୁ ବର୍ତ୍ତମାନ ମଡ଼େଲ ମାନେ ଆକଳନ କରୁଛନ୍ତି, ଯାହା ବାୟୁର ଚଳନ ମାଧ୍ୟମରେ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ୱିଣ୍ଡୋ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ଦେଖିବାକୁ ମିଳୁଛି। ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଥିବେ, ଉତ୍ତରାଖଣ୍ଡରେ ପ୍ରବଳ ମାତ୍ରାରେ ବାଦଲ ଫଟା ବର୍ଷା କାରଣରୁ ବହୁତ ଧନ ଜୀବନ କ୍ଷୟକ୍ଷତି ହୋଇଛି। କିନ୍ତୁ ଉତ୍ତରାଖଣ୍ଡରେ ବର୍ତ୍ତମାନ ବର୍ଷା କମିଯିବ, କାହିଁକିନା ଦର୍ଶକ ବନ୍ଧୁ, ଯେଉଁ ମୌସୁମୀ ରେଖା ଆପଣଙ୍କର ଉତ୍ତର ଭାରତରେ ଥିଲା, ତାହା ଧୀରେ ଧୀରେ ତଳକୁ ଖସିବ, ମାନେ ଓଡ଼ିଶା ଆଡ଼କୁ ଆସିବ, ଯାହାପାଇଁ କି ଦକ୍ଷିଣ ବଙ୍ଗୋପସାଗର କିମ୍ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗାମୀ ଦିନମାନଙ୍କରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ, ସେ ପୁଣି ଅଗଷ୍ଟ 12ରୁ 14 ତାରିଖ ମଧ୍ୟରେ। ଦର୍ଶକ ବନ୍ଧୁ, ଅଗଷ୍ଟ 12ରୁ 14 ତାରିଖ ମଧ୍ୟରେ ସୃଷ୍ଟି ହେବ ଆନ୍ଧ୍ର ଉପକୂଳରୁ ନେଇକି ଉତ୍ତର ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଏବଂ ଲଘୁଚାପ ପ୍ରଭାବରେ କେବଳ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ, ଖାସ୍ କରିକି ଦକ୍ଷିଣ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଯାହା ବାୟୁର ଚଳନ ଜଣାପଡ଼ୁଛି, ପ୍ୟାଚି ବର୍ଷା ହେବ। ଦର୍ଶକ ବନ୍ଧୁ, କାଁ ଭାଁ କେଉଁଠି ବଡ଼ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ବଙ୍ଗୋପସାଗରରୁ ଉପକୂଳ ବେଳା, ମାନେ ଦିନ ଯେଉଁ ରହୁଛି ଆପଣଙ୍କର ସନ୍ଧ୍ୟା 3ଟାରୁ ରାତି 9ଟା ମଧ୍ୟରେ କେତେକ ଅଞ୍ଚଳରେ ଝଡ଼ ବର୍ଷା ଦେଖିବାକୁ ମିଳିପାରେ। କାଁ ଭାଁ କେଉଁଠି ବଡ଼ ବର୍ଷା ହେବ, ତାହା ବଡ଼ କଥା ନୁହେଁ। କିନ୍ତୁ ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଏହି ସମୟ ମଧ୍ୟରେ ପଶ୍ଚିମ ଆଭ୍ୟନ୍ତରୀଣ ରାଜ୍ୟ ଯେମିତିକି ରହୁଛି ଦର୍ଶକ ବନ୍ଧୁ, ଆପଣଙ୍କର ମହାରାଷ୍ଟ୍ର ରହୁଛି, କର୍ଣ୍ଣାଟକରେ କେତେକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ରହିପାରେ ଆଗାମୀ 24 ଘଣ୍ଟା ମଧ୍ୟରେ। ଏହା ସହିତ ଉତ୍ତର ପୂର୍ବାଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସ୍ଥାନ ବିଶେଷ ହୋଇପାରେ। କିନ୍ତୁ ଉତ୍ତରପ୍ରଦେଶରେ ବର୍ଷା ଧୀରେ ଧୀରେ କମିବା ପାଇଁ ପାଗ ଅନୁକୂଳ ହୋଇପାରେ ଦର୍ଶକ ବନ୍ଧୁ, କାହିଁକି ନା ଯେଉଁ ମୌସୁମୀ ରେଖା ଥିଲା, ମୁଁ ଯେମିତି କହିଲି, ଏହା ତଳକୁ ଆସୁଛି। ଏବେ ଦେଖିବା ମଡେଲ ମାନଙ୍କର କ'ଣ ରହିଛି ଆକଳନ ଆଗାମୀ ଦିନମାନଙ୍କର ପାଣିପାଗକୁ ନେଇକି। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି କି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବ। ଯାହା ଜଣାପଡ଼ୁଛି, 10 ଅଗଷ୍ଟ ମଧ୍ୟରେ ଆନ୍ଧ୍ର ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ହୋଇପାରେ, ଯାହା ପାଇଁକି ହାଲକା ଫୁଲକା ବର୍ଷା ବଢ଼ିବ ଆନ୍ଧ୍ର ଉପକୂଳରେ। କିନ୍ତୁ ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଡ଼ୁ ଗୋଟିଏ ମୌସୁମୀର ସିଷ୍ଟମ୍ ଆସିବ, ମାନେ ଗୋଟିଏ ପ୍ରଶାନ୍ତ ମହାସାଗର ଗୋଟିଏ ଫ୍ଲୋ ଆସିବ, ଯାହା ପାଇଁକି ଯେଉଁ ବର୍ତ୍ତମାନର ଯେଉଁ 10 ଅଗଷ୍ଟ ମଧ୍ୟରେ ଯେଉଁ ଲଘୁଚାପ ଘୂର୍ଣ୍ଣିବଳୟ ଥିବ, ତାହା ସହିତ ମର୍ଜ ହେଇଯିବ ଏବଂ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ। ଖାସ୍ କରିକି 14, 15 ତାରିଖ ମଧ୍ୟରେ ଲଘୁଚାପ ଉପକୂଳ, ଖାସ୍ କରିକି ଦକ୍ଷିଣ ଉପକୂଳରେ ଏହା ସୃଷ୍ଟି ହୋଇପାରେ ଏବଂ ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାହିଁକିନା ଏହି ଜିଲ୍ଲାମାନଙ୍କରେ କମ୍ ବର୍ଷା ରହୁଥିଲା। ଆପଣ ଜାଣିଥିବେ, ଚାରି ପାଞ୍ଚଟି ଲଘୁଚାପ ଥିଲା, ତାହା ଏହିଭଳି ଯାଉଥିଲା, ମାନେ ଉତ୍ତର ପଶ୍ଚିମ ଦିଗକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ଲଘୁଚାପ ଯାହା ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହା ଆଗାମୀ ଅଗଷ୍ଟ 14, 15 ତାରିଖରେ ହେବ। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବ, ଖାସ୍ କରିକି ଦକ୍ଷିଣ ପଶ୍ଚିମ ଜିଲ୍ଲାଗୁଡ଼ିକରେ। ମୁଁ ଯେମିତି କହିଲି, ଏହି ସମୟ ମଧ୍ୟରେ ଆପଣ ଯେଉଁ ରହୁଛି ECMWF model, ଏହା ମଧ୍ୟ ଆକଳନ କରୁଛି। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ତେବେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏହି ଅପଡେଟ୍ ପରିବର୍ତ୍ତନ ହୋଇପାରେ, କାରଣ ପାଣିପାଗ ତ ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, କେତେ ପରିବର୍ତ୍ତନ ହେଉଛି, ଆପଣ ୱିଣ୍ଡୋ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଜଡ଼ିତ ହୋଇ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ପାଣିପାଗର ସମସ୍ତ ତଥ୍ୟ କେବଳ ୱିଣ୍ଡୋ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।